ଦେଖନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓରେ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେଉଁଟାକି OPSC ASOର ସିଲାବସ୍କୁ ନେଇକି। ତ ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଇୟର୍ ମାନେ 2019ରେ ଯେଉଁ ASOର ଭ୍ୟାକେନ୍ସି ବାହାରିଥିଲା, ତାର ରିଟନ୍ ଏକ୍ଜାମ୍ ଆପଣଙ୍କର 400 ମାର୍କ ହେଇଥିଲା। ସେଥିମଧ୍ୟରୁ 100 ମାର୍କର କେବଳ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଆସିଥିଲା। ତ ସେଇ 100 ମାର୍କ ଭିତରୁ ଆପଣଙ୍କର କେବଳ 55 ମାର୍କ କେବଳ କ୍ରିୟା କର୍ତ୍ତା କାଳକୁ ନେଇକି ହିଁ ଆସିଥିଲା। ତ ବହୁତ ପିଲାମାନେ ପୂର୍ବଥର ସାରସ୍ୱତ ଓଡ଼ିଆ ବ୍ୟାକରଣ, ତା ସହିତ ଆପଣଙ୍କର ଏଇଥ୍, ନାଇନ୍ଥ, ଟେନ୍ଥ ଯେଉଁ ବୁକ୍ ଅଛି, ସେଇଟାକୁ ପଢ଼ିକି ଯାଇଥିଲେ। ତ ସେଇଟା ପଢ଼ିକି ଯିବା ଯୋଗୁଁ ସେଇଥିରୁ କୋଶ୍ଚିନ୍ ପିଲାମାନେ କରିପାରିଲେନି। ତ ବହୁତ ପିଲାମାନେ ଆରଥର ASO ଚାକିରିରୁ ବଞ୍ଚିତ ହେଇଛନ୍ତି। ତ ଏଥର ବି ପିଲାମାନେ କହିଲେ ବୁଝୁନାହାନ୍ତି। ତାଙ୍କେ କହୁଛନ୍ତି, ଆମେ ଓଡ଼ିଆ ବ୍ୟାକରଣ ଯେଉଁଟା ଅଛି ଆମର ସାରସ୍ୱତ ଆଉ ଏଇଥ୍ ନାଇନ୍ଥ ପଢ଼ିକି ଯିବୁ, ଆମର କ୍ୱାଲିଫାଏ ହେଇଯିବ। ତ ମୁଁ ଆପଣମାନଙ୍କୁ ଗୋଟିଏ କହିଦେଉଛି, ଦେଖନ୍ତୁ, OPSC ଯେଉଁ କୋଶ୍ଚିନ୍ କରୁଛି, ସିଏ ରେଭେନ୍ସା ୟୁନିଭର୍ସିଟି କିମ୍ବା ଉତ୍କଳ ୟୁନିଭର୍ସିଟିର ପ୍ରଫେସରମାନଙ୍କୁ କୋଶ୍ଚିନ୍ କରିବାକୁ ଦିଆଯାଉଛି। ମାନେ ବଡ଼ ବଡ଼ ଯେଉଁ ଓଡ଼ିଆର ପ୍ରଫେସର ଅଛନ୍ତି, ସେମାନଙ୍କୁ କୋଶ୍ଚିନ୍ କରିବାକୁ ଦିଆଯାଉଛି। ତ ସେମାନେ ଆପଣ କନଫର୍ମ ଥାନ୍ତୁ କି କେବେ ସାରସ୍ୱତ କିମ୍ବା ଆପଣଙ୍କ ଯେଉଁ ଏଇଥ୍ ନାଇନ୍ଥ କ୍ଲାସ୍ ବହି ଅଛି, ସେଇଟାକୁ କୋଶ୍ଚିନ୍ କରିବେ ନାହିଁ। ତ ୟୁନିଭର୍ସିଟି ଲେଭେଲ୍ ମାନେ PG ଲେଭେଲର ବୁକ୍ ଅଛି, ସେମାନେ ସେଇଠାରୁ କୋଶ୍ଚିନ୍ କରନ୍ତି। ତ ଆପଣ ଯେତେବେଳେ ଏଇଥ୍ ନାଇନ୍ଥ ଲେଭେଲ୍ ମାନେ ସାରସ୍ୱତଟା ଆପଣଙ୍କୁ ଧରିକି ଯାଆନ୍ତୁ କି ଯେତେବେଳେ OSSC exam, OSSSC exam କିମ୍ବା ଛୋଟ ଛୋଟ ଏକ୍ଜାମ୍ ଦେଉଛନ୍ତି, ସେଇଟା ପଢ଼ିକି ଗଲେ ସାରସ୍ୱତରେ କଭର ହେଇଯିବ। କିନ୍ତୁ ଆପଣମାନେ ଯଦି OPSC ASOର ଏକ୍ଜାମ୍ ଦେଉଛନ୍ତି, ତାହେଲେ ସେଇଟା ସାରସ୍ୱତରୁ କଭର ହେବ ନାହିଁ। ତ ବହୁତ ପିଲାମାନେ ଏବେ ବି କହିଲେ ଆପଣ ଜାଣିନାହାନ୍ତି, ଏମିତି କହୁଛନ୍ତି। ତ ସେମାନଙ୍କ କଥା ଛାଡ଼ନ୍ତୁ। ତ ଯେଉଁମାନେ ASO ପାଇଁ ସିରିୟସ୍ ଅଛନ୍ତି, ମୁଁ ଏଇଥର ଓଡ଼ିଆ ଗ୍ରାମାରରେ ଏନି ହାଉ 170 ମାର୍କ, ସରି, ଓଡ଼ିଆ ଗ୍ରାମାରରେ ଏନି ହାଉ 80 ମାର୍କ ଆଣିବି, ଆଉ ବାକି ସବଜେକ୍ଟ ମିଶାଇକି 170 ମାର୍କ ଆଣିବି। ତ ମୁଁ ଆପଣମାନଙ୍କୁ ଓଡ଼ିଆ ଗ୍ରାମାରର ପାଖାପାଖି 80ଟା ସେଟ୍, 80ରୁ ଉର୍ଦ୍ଧ୍ୱ ହିଁ ସେଟ୍ ରହିବ, ଅଲରେଡ଼ି ଆପଣମାନଙ୍କ ପାଇଁ ଅପଲୋଡ଼ ହେଇଗଲାଣି, ଯେଉଁଟାକି ଆପଣମାନେ ପ୍ରସାଦ ଏକାଡେମୀର ଆପ୍ଲିକେସନରେ ପାଇଯିବେ, ଯେଉଁଟାକି ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କକୁ ଯାଇକି ଆପଣମାନେ ସେଇଟା ଦେଖିପାରିବେ। ତ ତାର ଡେମୋ ବି ଦେଇଦେଇଛି ମୁଁ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଟାକି ପ୍ରସାଦ ଏକାଡେମୀ, 200ଟା କୋଶ୍ଚିନ୍ର ଆପଣମାନଙ୍କୁ ଡେମୋ ଦିଆଯାଇଛି। ତ ସେଇ ଡେମୋଟାକୁ ଦେଖିକି ମଧ୍ୟ ଆପଣ କୋଶ୍ଚିନ୍ ଲେଭେଲ୍ ଜାଣିପାରିବେ। ତ ଆପଣମାନଙ୍କ ପାଖରେ ଏବେ ବି ସମୟ ଅଛି, ଯେଉଁଟାକି ପ୍ରାକ୍ଟିସ୍ କରିବା ପାଇଁ, ପଢ଼ିବା ପାଇଁ। ତ ଆପଣମାନେ ବହୁ ମାତ୍ରାରେ ପ୍ରାକ୍ଟିସ୍ କରନ୍ତୁ, ତାହେଲେ ଯାଇକି ଆପଣଙ୍କର ଓଡ଼ିଆ ଗ୍ରାମାରରେ ଅଧିକ ମାର୍କ ଆସିବ। ତ ଓଡ଼ିଆ ଗ୍ରାମାରରେ 80 ହେଇଗଲେ, ଆଉ ବାକି ସବଜେକ୍ଟ 170 ହେଇଗଲେ ଆପଣଙ୍କର ASOଟା କ୍ଲିୟର ହେଇଯିବ। ତ ଦେଖନ୍ତୁ, ଆଉ ଗୋଟିଏ ବି ଛୋଟିଆ ଇନଫର୍ମେସନ୍ ଦେଉଛି। ତ ଯେଉଁମାନେ ଓଡ଼ିଶା ଷ୍ଟଡି ପଏଣ୍ଟରୁ ASOର ଟେଷ୍ଟ ସିରିଜ୍ କିମ୍ବା ଓଡ଼ିଆ ଗ୍ରାମାରର ଟେଷ୍ଟ ସିରିଜ୍ଟା ପରଚେଜ୍ କରିଥିଲେ, ସେମାନେ ଏଇ ନମ୍ବରକୁ ନିହାତି ଭାବେ କଣ୍ଟାକ୍ଟ କରନ୍ତୁ। କ'ଣ ପାଇଁ ନା ଓଡ଼ିଶା ଷ୍ଟଡି ପଏଣ୍ଟ ଯେଉଁ ୱେବସାଇଟ୍ ଥିଲା ବା ଆପ୍ଲିକେସନ୍ ଥିଲା, ସେଇଟା କିଛି ପ୍ରୋବ୍ଲେମ୍ ହେଇଯିବା ଯୋଗୁଁ ଆମର ପିଲାମାନଙ୍କୁ ନୂଆ ଆପ୍ଲିକେସନକୁ ଟ୍ରାନ୍ସଫର୍ କରାଯାଉଛି। ତ ସେମାନେ ମାନେ ଯେଉଁମାନେ ପୂର୍ବରୁ ଓଡ଼ିଶା ଷ୍ଟଡି ପଏଣ୍ଟରେ ପରଚେଜ୍ କରିଥିଲେ, ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ଏବେ ହେଉଥିବେ, ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ। ତ ସେଇଟା ପାଇଁ ଆପଣମାନେ ଏଇ କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ତ ଯେଉଁମାନେ ପରଚେସ୍ କରିଥିଲେ, ସେମାନଙ୍କୁ ନ୍ୟୁ ଆପ୍ଲିକେସନକୁ ଟ୍ରାନ୍ସଫର୍ କରିଦିଆଯିବ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ତ ଦେଖନ୍ତୁ, ମୁଁ ପୁଣି କହିଦେଉଛି, ଆପଣମାନେ ଡେମୋ PDFଟା ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ୍ ଦେଇଛି, ଯେଉଁଟାକି ଆମର ଟେଲିଗ୍ରାମର ପ୍ରସାଦ ଏକାଡେମୀର। ତ ସେଇ ଲିଙ୍କକୁ ଯାଇକି ଆପଣମାନେ 200ଟା କୋଶ୍ଚିନ୍ ଦେଇଛି ମୁଁ ଓଡ଼ିଆ ଗ୍ରାମାରର, କେଉଁ ଲେଭେଲର ରହିବ। ତ ଆପଣମାନେ ସେଇ 200ଟା କୋଶ୍ଚିନ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଆପଣମାନେ 8000 MCQଟାକୁ ପରଚେଜ୍ କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ ASO ପାଇଁ ଯେଉଁ କ୍ରିୟାକର୍ତ୍ତା କାଳକୁ ନେଇକି ତାର ଥିଓରି ବି ପ୍ରୋଭାଇଡ଼ କରୁଛି, ଯେଉଁଟାକି 160 ପେଜ୍ର। ତ ସେଇଟା ଆପଣଙ୍କ ପାଇଁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। Thank you.